ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୁରଭି 2024ର ଡିବେଟ୍ ବା ବିତର୍କ, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିଛି ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏ ଭିଡ଼ିଓଟି କିଛି ଫ୍ରେଣ୍ଡସ୍ ଅନୁରୋଧ କରି ବନାଇଛି। ଭିଡ଼ିଓଟି ଭଲ ପଢ଼ିବ, ନିଜ ଭାଷାରେ କହିବ ଆଉ ନିଜ ଶୈଳୀରେ ମଧ୍ୟ କହିବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ ଏବଂ ଭଲ ଭାବେ ବୁଝିବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଡିବେଟ୍। ସମ୍ମାନାସ୍ପଦ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଦ୍ୱାନ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ମୁଁ ମାନସ ରାଉତ, ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜିର ବିଷୟବସ୍ତୁ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି ଆଧାରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି, ଏଥିରେ ମୁଁ ଏକମତ ନୁହେଁ। କାରଣ ଆମ ଲୋକକଳା ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ। ଆମ ଲୋକକଳା ସମାଜର କଥା କହେ, କହେ ଲୋକଙ୍କର ଗାଥା। ସେଇ ଲୋକକଳା ଆଧାର କରି ଆମେ ସାରା ବିଶ୍ୱରେ ପରିଚିତ। ଯେପରି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର ଇତ୍ୟାଦି ବିଭିନ୍ନ ମନ୍ଦିରର ଗାତ୍ରରେ ଓ କାନ୍ଥରେ ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା କରାଯାଇଥିବା ଲଳିତ କଳାକୁ ଦେଖିବା ପାଇଁ ବହୁ ବିଦେଶୀ ପର୍ଯ୍ୟଟକ ଆମ ଓଡ଼ିଶାକୁ ବୁଲି ଆସିଥାନ୍ତି। ସେମାନେ ଆମ କଳା ସ୍ଥାପତ୍ୟକୁ ପ୍ରଶଂସା କରିବା ସହ ତାଙ୍କ ଦେଶରେ ଆମ ରାଜ୍ୟର ଗୁଣଗାନ କରୁଛନ୍ତି। ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଯାଦୁଗରୀ କଳା ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରିଛନ୍ତି। ଏହା ସହିତ ଆମ ରାଜ୍ୟର ପାରମ୍ପରିକ ହସ୍ତକର୍ମ ଓ କୁଟୀର ଶିଳ୍ପ ଓଡ଼ିଶାର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ସହ ସାରା ବିଶ୍ୱରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମ କଟକର ସୂକ୍ଷ୍ମାତି ସୂକ୍ଷ୍ମ ତାରକସି କାମର ସୁନା ରୂପା ଅଳଙ୍କାର କିଣିବା ପାଇଁ ରାଜ୍ୟ ବାହାରୁ ତଥା ବିଦେଶରୁ ବହୁ ବ୍ୟକ୍ତି ଆମ ରାଜ୍ୟକୁ ଆସୁଛନ୍ତି। ଏହିପରି ଅନେକ ଲୋକକଳା ଆମ ରାଜ୍ୟର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ସହ ସାରା ବିଶ୍ୱରେ ଆମ ରାଜ୍ୟକୁ, ଆମ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆମ ଓଡ଼ିଶୀ ନୃତ୍ୟ ଓ ଆମ ଭାଷା କଥା କହିଲେ ନ ସରେ। ଆମ ଓଡ଼ିଶୀ ନୃତ୍ୟର ବେଶଭୂଷା, ଭାବଭଙ୍ଗୀ ସମସ୍ତ ଦର୍ଶକ ବୃନ୍ଦଙ୍କୁ ବିମୋହିତ କରିଥାଏ। ଏଥିରୁ ସ୍ପଷ୍ଟ ଯେ ବିଦ୍ୟାଳୟ ଶିକ୍ଷା ଛଡ଼ା ଆମ ଲୋକକଳା ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରି ବଞ୍ଚି ରହିଛି। ବିଦ୍ୟାଳୟରେ ମଧ୍ୟ ଆମ ଲୋକକଳା ବଞ୍ଚି ରହିବାକୁ ବହୁତ ମାତ୍ରାରେ ସାହାଯ୍ୟ କରୁଛି। ପିଲାଟିଏ ଛୋଟବେଳରୁ ଓଡ଼ିଶାର ପରମ୍ପରା, ସଂସ୍କୃତି, ଆଚାର ବ୍ୟବହାର ବିଷୟରେ ଶିକ୍ଷା ପାଉଛି। ପ୍ରତ୍ୟେକ ବିଦ୍ୟାଳୟର କାନ୍ଥ ଗୁଡ଼ିକରେ ଆମ ରାଜ୍ୟର ଚିତ୍ରକଳା, ପଟ୍ଟଚିତ୍ର ଆଦି ଅଙ୍କନ କରାଯାଇଛି। ବିଭିନ୍ନ ପୂଜା, ବାର୍ଷିକ ଉତ୍ସବମାନଙ୍କରେ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ବିଭିନ୍ନ ପ୍ରଥମାନ୍ତ ନାଟକ ମାଧ୍ୟମରେ ଶିକ୍ଷକ ଓ ଛାତ୍ରଛାତ୍ରୀ ଗାଁ ଗାଁ ବୁଲି ଏହାର ପ୍ରସାର ପ୍ରଚାର କରୁଛନ୍ତି। ସୁରଭି ଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ଲୋକକଳାକୁ ପ୍ରାଧାନ୍ୟ ଦିଆଯାଉଛି। ଏଥିରୁ ସ୍ପଷ୍ଟ ଯେ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ମଧ୍ୟ ସାହାଯ୍ୟ କରୁଛି। ତେବେ ଆମ ଲୋକକଳାକୁ ବଞ୍ଚାଇ ରଖିବାକୁ ଉପରୋକ୍ତ ଟିପ୍ପଣୀ ଯଥେଷ୍ଟ ନୁହେଁ। ଏଥିପାଇଁ ସାମୂହିକ ଭାବରେ ପ୍ରୟାସର ଆବଶ୍ୟକତା ରହିଛି। ନହେଲେ ଆମର ଅନେକ ଲୋକକଳା ବିଲୁପ୍ତ ହେବାକୁ ବସିଲାଣି। ଆମ ଲୋକକଳା ଆମ ପରିଚୟ, ଏହାକୁ ବଞ୍ଚାଇ ରଖିବା, ଆବାଳ ବୃଦ୍ଧ ବନିତା ଲୋକକଳାର ସମୃଦ୍ଧି ପାଇଁ ସୁପ୍ରଚାର ପ୍ରସାର କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଉତ୍କଳ, ଜୟ ଲୋକକଳା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ରହୁଛି, ଜୟ ଜଗନ୍ନାଥ।